ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ବୁଧବାର, ଆଉ ଏବେ ସମୟ ହେଲାଣି 11 ବାଜିବା ପାଇଁ ଅଛି ଆଉ 10 ମିନିଟ୍। ଆଉ ଏପଟେ ଦେଖନ୍ତୁ ଗୁଗୁଲି ଖେଳୁଛନ୍ତି। ଗୁଗୁଲି, ହାଇ କହିଲ।
ହାଇ।
ଟ୍ୱିଙ୍କଲ ଟ୍ୱିଙ୍କଲ ଗାଇଲ ଟିକେ।
Twinkle, twinkle, little star, O I N G I T R A P P P P Q I L R I E K 9. Twinkle, twinkle, Little star.
okay, very good. ତ ଦେଖିଲେ କେମିତି ଗୁଗୁଲି ଖେଳୁଛନ୍ତି। ଆଉ ମୁଁ ଏବେ ଯିବି ଲଞ୍ଚ ବନେଇବା ପାଇଁ, ଆଉ ହଜବେଣ୍ଡ ଗଲେଣି ଅଫିସ୍। ଆଉ ଚାଲନ୍ତୁ, ମୁଁ ଏବେ ଲଞ୍ଚ ବନେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ହଜବେଣ୍ଡ ଚିଙ୍ଗୁଡ଼ି ଆଣିଥିଲେ, ଆଉ ଚିଙ୍ଗୁଡ଼ିର ମୁଁ ଖୋଳ ଯେଉଁ ଥିଲା ତାକୁ ଭଲସେ ମୁଁ ସଫା କରିଦେଇଛି। ଆଉ ଦେଖନ୍ତୁ, ଏବେ ମୁଁ ତେଲରେ ଟିକେ ସେମି ଫ୍ରାଏ କରିଦେବି। ଆଉ ଆଜି ସେ ଚିଙ୍ଗୁଡ଼ି ସହିତ ମାଛ ମଞ୍ଜି ବି ଆଣିଥିଲେ, ତ ମୁଁ ଏବେ ଚିଙ୍ଗୁଡ଼ିକୁ ଭାଜିଦେବି। ତ ଫ୍ରେଣ୍ଡ, ଆଜି ସକାଳେ ପ୍ରବଳ ବର୍ଷା ହେଉଥିଲା ଏପଟେ, ତ ପାଗ ଆଜି ଟିକେ ଥଣ୍ଡା ଲାଗୁଛି। ତଥାପି ମଧ୍ୟ ବର୍ଷା ଟିକେ ହେଇଥିବାରୁ ଟିକେ ହାଲକା ମାନେ ଥଣ୍ଡା ଲାଗୁଛି, ବେଶୀ ଲାଗୁନି। ଆଉ ଦେଖନ୍ତୁ, ଏପଟେ ମୁଁ ଆଳୁକୁ ଟିକେ ଫ୍ରାଏ କରିଦେଉଛି। ଆଉ ଏମିତି ତ ଏପଟେ ମାନେ ଏବେ ତ ଟିକେ ହାଲକା ଗୁଳୁଗୁଳି ଗରମ ବି ହେଉଛି ଏପଟେ। ଏମିତି ଚାଲିଛି ସବୁ କିଛି। ଏପଟେ ଦେଖନ୍ତୁ, ମାଛ ମଞ୍ଜିକୁ ଟିକେ ମୁଁ ବେସନ, କର୍ଣ୍ଣଫ୍ଲୋର୍ ଆଉ ଅଦା ରସୁଣ ପେଷ୍ଟ ଆଉ ମୁଁ ଟିକେ ହଳଦୀ, ଲୁଣ ଆଉ କାଶ୍ମୀରୀ ଚିଲି ପାଉଡ଼ର ଦେଇକି ଭଲସେ ଗୋଳେଇ ଦେଇଥିଲି। ଆଉ ଏବେ ଦେଖନ୍ତୁ, ବରା ପରି ମୁଁ ଟିକେ ଛୋଟ ଛୋଟ ଗୋଲା କରିକି ମୁଁ ତାକୁ ଫ୍ରାଏ କରିଦେବି। ଆଉ ମାଛ ମଞ୍ଜି ବହୁତ ବଢ଼ିଆ ଲାଗେ। ଆଉ ଆପଣମାନେ ମାଛ ମଞ୍ଜିକୁ ଏପରି ଭାଜନ୍ତି ନା ନାହିଁ, ମୋତେ କହିବେ କମେଣ୍ଟ ବକ୍ସରେ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ମାଛ ମଞ୍ଜି ହେଇଗଲାଣି, ମୁଁ ଏବେ ଓଲଟେଇ ଦେବି। ଦେଖନ୍ତୁ, ଲାଲ ହେଇଗଲାଣି ମୋର ମାଛ ମଞ୍ଜି।
I see your monsters, I see your pain. Tell me your problems, I'll chase them away. I'll be your lighthouse, I'll make it okay. When I see your monsters, I'll stand there so brave and chase them all away. I see your monsters, I see your pain. Tell me your problems, I'll chase them away. I'll be your lighthouse, I'll make it okay. When I see your monsters, I'll stand there so brave and chase them all away. I see your monsters, I see your pain. Tell me your problems, I'll chase them away. I'll be your lighthouse, I'll make it okay. When I see your monsters, I'll stand there so brave.
Friend ଦେଖନ୍ତୁ, ମୁଁ ଏବେ ଚିଙ୍ଗୁଡ଼ି ତରକାରୀ କରୁଛି। ମୁଁ ପ୍ରଥମେ ନେଇଗଲି ସୋରିଷ ତେଲ, ସେଥିରେ ମୁଁ ଜିରା କିଛି ପକାଇଦେଲି। ଆଉ ଜିରା ଭଲସେ ଫୁଟିଗଲା ପରେ ଏବେ ଦେଖନ୍ତୁ, ମୁଁ ପିଆଜ କାଟିକି ରଖିଥିଲି, ପିଆଜକୁ ପକାଇଦେଲି। ଏବେ ମୁଁ ଭଲସେ ଫ୍ରାଏ କରିଦେବି ପିଆଜକୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୋର ପିଆଜ ଭଲସେ ଲାଲ ହେଇଗଲାଣି। ମୁଁ ଏବେ ଅଦା ରସୁଣ ପେଷ୍ଟ ଦେଖନ୍ତୁ 2 ଚାମଚ ନେଲି, ଆଉ ତାକୁ ଭଲସେ ମୁଁ ଭାଜିଦେବି। ଆଉ ଏଠି ଟମାଟୋ ବି ପକାଇଦେଲି ମୁଁ। ଏସବୁକୁ ଭଲସେ ଭାଜିଦେବି। ତାପରେ ମୁଁ ହଳଦୀ, ଲୁଣ ଆଉ କାଶ୍ମୀରୀ ଚିଲି ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇକି ଭଲସେ ମୁଁ ତାକୁ ମିକ୍ସ କରିଦେବି। ଆଉ ଚିଙ୍ଗୁଡ଼ି ତରକାରୀ ଚିଙ୍ଗୁଡ଼ି ଆଳୁ ଦେଇକି କଲେ ବହୁତ ଟେଷ୍ଟି ଲାଗିଥାଏ ଚିଙ୍ଗୁଡ଼ି ଆଳୁ ତରକାରୀଟା। ଆଉ ଏମିତି ସବୁ ଚାଲିଛି। ଆଉ ମୁଁ ଏବେ ଚିଙ୍ଗୁଡ଼ି ତରକାରୀ କରିଦେଇଛି, ମାଛ ମଞ୍ଜି ଭଜା ମୋର ହେଇଗଲାଣି, ରେଡ଼ି ହେଇଗଲାଣି।
ଏବେ ଯିବି ଝିଅକୁ ଗାଧେଇବା ପାଇଁ ଚିଙ୍ଗୁଡ଼ି ତରକାରୀ ହେଇଗଲା ପରେ। ଆଉ ଏପଟେ ଦେଖନ୍ତୁ, ମୋ ଡାଲି ବି ରେଡ଼ି ହେଇଗଲାଣି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ଏବେ ମସଲାକୁ ଭଲସେ ମୁଁ କଷିବି। ଢାଙ୍କୁଣୀ ଏବେ ଢାଙ୍କିଦେବି, ଗୋଟେ ମିନିଟ୍ ପାଇଁ ଢାଙ୍କିଦେବି। ମସଲା ଭଲସେ କଷି ହେଇଗଲା ପରେ ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ପକେଇକି ପୁଣି ଥରେ କଷିବି। ତ ଦେଖନ୍ତୁ ଫ୍ରେଣ୍ଡ, ମୋ ମସଲା ହେଇଗଲାଣି ଏବଂ ମୁଁ ଟମାଟୋ ସସ୍ ଟିକେ ପକାଇଦେବି। ଟମାଟୋ ସସ୍ ଦେଲେ ଟିକେ ଗ୍ରେଭିଟା ଭଲ ଟେଷ୍ଟ ଆସିଥାଏ, ସେଥିପାଇଁ ମୁଁ ପକାଏ। ତ ଦେଖନ୍ତୁ ଫ୍ରେଣ୍ଡ, ମୁଁ ପୁଣି ଢାଙ୍କୁଣୀ ଢାଙ୍କିକିରି ପୁଣି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ହେଇଗଲା, ମସଲା ରେଡ଼ି ହେଇଗଲାଣି। ମୁଁ ଏବେ ଚିଙ୍ଗୁଡ଼ି ଆଉ ଆଳୁକୁ ପକାଇକି ପୁଣି ଥରେ କଷିବି 2 ମିନିଟ୍ ପାଇଁ। ଆଉ ସେପଟେ ଝିଅ ଖେଳୁଛି ଆଉ ସବୁତକ ଖେଳନା ଏପଟେ ସେପଟେ ପକେଇକି ମୋ ପାଖରେ ଆସିକି କହୁଛି, "ମମି, ଆସ ଆସ, ଖେଳିବା ଖେଳିବା" କହିକି ମୋତେ କହୁଛି। ଆଉ ମୁଁ ଏପଟେ ରୋଷେଇ ସାରିଦିଏ। ସାରିଦେଲା ପରେ ମୁଁ ଯିବି ଝିଅକୁ ଗାଧେଇବା ପାଇଁ। ହବି ବି ଡ୍ୟୁଟିରୁ ଆସିଯିବେ, ସେ ବି ଖାଇକି ପୁଣି ଡ୍ୟୁଟି ପଳେଇବେ। ଆଉ ଏଇଟା ତ ହାଉସ୍ ୱାଇଫ୍ ମାନଙ୍କର ନୀତିଦିନିଆ କାମ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆଉ ମୁଁ ଦେଖନ୍ତୁ ଏବେ ବନଉଛି ମୁଢ଼ି ଭଜା। ସେଥିପାଇଁ ମୁଁ ବାଦାମକୁ ଟିକେ ତେଲରେ ଭଲସେ ଫ୍ରାଏ କରିଦେଲି। ଆଉ ଏବେ ଦେଖନ୍ତୁ, ମୋର ହେଇଯାଇଛି ବାଦାମ ରେଡ଼ି। ଆଉ ଏବେ ମୁଁ ଏଥିରେ ଟିକେ କଞ୍ଚା ଲଙ୍କା ଖଣ୍ଡ କରିକି ପକେଇଦେବି। ଆଉ ଭଲସେ ଟିକେ ଫୁଟିଗଲା ପରେ ମୁଁ ସେଥିରେ ମୁଢ଼ି ପକେଇଦେବି। ମୁଢ଼ି ପକେଇକି ଭଲସେ ଟିକେ ତାକୁ ଭାଜିଦେବି। ହଳଦୀ ଟିକେ ପକେଇଦେବି। ଲୁଣ ଦେବିନି ଏଥିପାଇଁ, ମୁଢ଼ିରେ ଲୁଣ ଥାଏ, ସେଥିପାଇଁ ମୁଁ ଲୁଣ ଦେବିନି। ଅଧିକା ଲୁଣିଆ ହେଇଯିବ, ସେଥିପାଇଁ ଭଲ ଲାଗିବନି। ତ ଏବେ ମୁଁ ଟିକେ ଭଲସେ ତାକୁ ଭାଜିଦେବି। ଆପଣମାନେ ବି ଫ୍ରେଣ୍ଡ ଏମିତି କରିବେ, ବହୁତ ଭଲ ଲାଗିଥାଏ, ଭଲ ଟେଷ୍ଟ ଆସିଥାଏ। ଆଉ ହଜବେଣ୍ଡ ବି ଡ୍ୟୁଟିରୁ ପଳେଇ ଆସିଥିଲେ, ସେଥିପାଇଁ ସେ କହିଲେ ମୁଁ ମୁଢ଼ି ଖାଇବି। ସେଥିପାଇଁ ମୁଁ ଟିକେ ମୁଢ଼ି ଭଜା ଆଉ ମୁଁ ସେଥିରେ ଟିକେ ବାଦାମ ଆଉ ମିକ୍ସଚର୍ ପକେଇଦେବି ଆଉ ଆମେ ଖାଇବୁ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ହବିଙ୍କ ସହିତ କଥା ହେବା ଆମେ, ସେ କ'ଣ କରୁଛନ୍ତି, ଗୁଗୁଲି ବି କ'ଣ କରୁଛନ୍ତି। ମୋର ତ ମୁଢ଼ି ଭଜା ରେଡ଼ି ହେଇଗଲାଣି ଆଉ ବହୁତ ବଢ଼ିଆ ଲାଗୁଥିଲା। ଇଭିନିଂ ସ୍ନାକ୍ସ ବହୁତ ବଢ଼ିଆ। ଫ୍ରେଣ୍ଡ, ଆମର ମୁଢ଼ି ରେଡ଼ି ହେଇଗଲା, ମୁଢ଼ି ଭଜା। ଏବେ ନେଇକି ଯିବା, ହବି, ମୁଁ ଆଉ ଗୁଗୁଲି ମିଶିକି ଖାଇବୁ। ତ ଚାଲନ୍ତୁ ନେଇକି ଯିବା ଆଉ ସେମାନେ କ'ଣ କରୁଛନ୍ତି ଦେଖିବା। କ'ଣ କରୁଛ ତମେ ମାନେ?
ଆମେ ମାନେ ମୁଢି ଖାଉଛୁ।
ମୁଢ଼ି ଖାଉଛ? ଖାଉଲେ।
ହାଇ କରିଦିଅ ଗୋଟେ, ହାଇ କରିଦିଅ, ହାଇ। ଆଣ ଆଣ, ଦେଖିବା କେମିତି ହେଇଛି ମୁଢି।
ନିଅ।
ୱାଓ, କେତେ ସୁନ୍ଦର ହେଇଛି ନା ମାମା? ବସ, ଆସ ଖାଇବା।
ଚାଲ ଖାଇବା। କେମିତି ଲାଗୁଛି ତମକୁ?
Vodka.
ବୈଷ୍କା, ତମକୁ କେମିତି ଲାଗିଲା ମୁରୁମୁରା? କେମିତି ଲାଗିଲା? Tasty tasty. ତ ଚାଲନ୍ତୁ ଫ୍ରେଣ୍ଡ, ଖାଇବା, ତାପରେ ରାତିର ଡିନର ରେଡ଼ି କରିବା।
ଦେଖ, ହାଇ।
ହାଇ କହିଦିଅ। ତ ଏବେ ଚାଲିଛି ଇଭିନିଂ ସ୍ନାକ୍ସ, ମୁଢ଼ି ଭଜା। ଦେଖନ୍ତୁ ଫ୍ରେଣ୍ଡ, ଆମେ ଖାଉଛୁ। ଆଉ ଦେଖନ୍ତୁ ଏପଟେ ସୋଫା କେମିତି କାଢ଼ି ଦେଇଛନ୍ତି, ତା ବ୍ୟାକ୍ ସାଇଡ଼ଟା କେମିତି କାଢ଼ି ଦେଇଛନ୍ତି। ଗୁଗୁଲିଆ ତଳେ ବସିଛନ୍ତି। ଏମିତି ସବୁ କିଛି ଚାଲିଛି।
ବହୁତ ବଢିଆ ହେଇଛି।
ଭଲ ଲାଗୁଛି?
ଗୋ ଗୋ।
ଗୁଗୁଲି, ଏପଟେ ଦେଖ। ସେ ଡ୍ୟୁଟିରୁ ଆସି ସାରିଲେଣି, ସେଥିପାଇଁ ଏବେ ଇଭିନିଂ ତାଙ୍କୁ ଏଇଟା ଦିଆହେଇଛି, ଟିଫିନ୍ ଖାଉଛନ୍ତି। ତମେ ତ ପକେଇଲ। କ'ଣ କହିବ ନା କ'ଣ?
କେତେ ବଢିଆ ଲାଗୁଛି ଦେଖ, ୱାଓ।
ଗୁଗୁ, କେମିତି ଲାଗୁଛି ତମକୁ କହିଲ? ଏପଟେ ଭିଉଅର୍ସ ମାନଙ୍କୁ କୁହ କେମିତି ଲାଗୁଛି।
ଟେଷ୍ଟି।
ଟେଷ୍ଟି କହିଦିଅ। ଟେଷ୍ଟି ସେ ଟେଷ୍ଟି।
ଗୁଗୁଙ୍କର ଆକ୍ଟିଭିଟି ଦେଖୁଛନ୍ତି କେମିତି ମଜା।